ସବସିଡି ଟଙ୍କା କରାଇଦେବାକୁ ନେଇ ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗରେ ଯୁବକ ଜଣକ ନୀଳଗିରି ଥାନାରେ ଅଟକ। ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅନ୍ତର୍ଗତ ରତନପୁର ଗାଁର ଜ୍ଞାନରଞ୍ଜନ ମଣ୍ଡଳ ବ୍ୟାଙ୍କରେ ଋଣ କରାଇଦେବାକୁ କହି ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଲୋକଙ୍କ ପାଖରୁ ଲକ୍ଷାଧିକ ଟଙ୍କାର ଠକେଇ କରିଥିବା ବେଳେ ନୀଳଗିରି ଥାନା ମିତ୍ରପୁର ଅଞ୍ଚଳରେ ମଧ୍ୟ କିଛି ବ୍ୟକ୍ତିଙ୍କ ପାଖରୁ 2023 ମସିହାରେ ଋଣ କରାଇଦେବାକୁ କହି କିଛି ଲୋକଙ୍କଠାରୁ ମୋବାଇଲ ମାଧ୍ୟମରେ ଓଟିପି ନେଇ ଋଣ ଟଙ୍କାକୁ ଉଠାଇ ନେବାଥିବା ଜଣାପଡ଼ିଛି। ଏଭଳି ଅନେକ ଲୋକଙ୍କୁ ଠକି ଲୁଚି ରହିଥିବା ବେଳେ ମିତ୍ରପୁର ସଂଗ୍ରାମପୁର ଅଞ୍ଚଳରେ ମାମୁଁ ଘରକୁ ଆସୁଥିବା ଜାଣି ଠକାମିର ଶିକାର ହୋଇଥିବା ଯୁବକମାନେ ଖବର ପାଇ ଜ୍ଞାନରଞ୍ଜନକୁ କାବୁ କରି ଥାନାରେ ଜିମା ଦେଇଛନ୍ତି। ଏନେଇ ଠକାମିର ଶିକାର ହୋଇଥିବା ଲୋକମାନେ ନିଜର ଟଙ୍କା ଫେରସ୍ତ ପାଇଁ ନୀଳଗିରି ଥାନାରେ ଅଭିଯୋଗ କରିଛନ୍ତି। ନୀଳଗିରିରୁ ବିମଳ କୁମାର ଦଳାଇଙ୍କ ରିପୋର୍ଟ, ଜଷ୍ଟିସ୍ ଓଡ଼ିଶା।